ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇ ଜଳଖିଆଟି ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା ସନ୍ଧ୍ୟାବେଳେ ବି ଖାଇପାରିବେ। ଏଥିରେ ବହୁତ କମ୍ ତେଲ ଆଉ ଘରେ ମିଳୁଥିବା ସବୁ ଜିନିଷରେ ହେଇଯିବ। ପ୍ରଥମେ ବାଦାମକୁ ନେବା, ବାଦାମକୁ ଚୋପାରୁ ଅଲଗା କରିଦେବା। ଏବେ ବାଦାମକୁ ସିଝେଇ ଦେବା। ବାଦାମ ସିଝିଗଲାଣି, ତାକୁ କାଢ଼ିକି କିଛି ସମୟ ଥଣ୍ଡା କରିଦେବା। ଏପଟେ କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲେ ଜିରା ପକାଇବା, ଭୃସଙ୍ଗ ପତ୍ର, ତାପରେ ସିଝେଇକି ରଖିଥିବା ବାଦାମକୁ ପକାଇ ଭଲ ଭାବରେ ଭାଜି ନେବା। ବାଦାମ ଭାଜି ହେଇଗଲେ ପ୍ଲେଟ୍କୁ କାଢ଼ି ନେବା। ସେଥିରେ କଞ୍ଚା ପିଆଜ, କଞ୍ଚା ଲଙ୍କା, କଳା ଲୁଣ, ଆଉ ଲାଷ୍ଟକୁ ଚଟପଟା ପାଇଁ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଏବେ ହେଇଗଲା ଆମର ବାଦାମର ସକାଳ ଜଳଖିଆ ଖାଇବା ପାଇଁ ଚଟପଟା ବାଦାମ।